ରାଜାଙ୍କ ଭଳି ଭାଗ୍ୟ ନେଇ ଦୁନିଆକୁ ଆସନ୍ତି ଏହି ପୁରୁଷ। ଏହି 6 ନାମର ବ୍ୟକ୍ତି ଜୀବନରେ ଯେମିତି ହେଲେ ଧନୀ ହୁଅନ୍ତି। ଆପଣଙ୍କ ନାଁ ଏଥିରେ ଅଛି କି, ଶୀଘ୍ର ଦେଖି ନିଅନ୍ତୁ। କେହି କେହି ଭଲ ଧନୀ ପରିବାରରେ ଜନ୍ମ ନେଇଥାନ୍ତି ତ ଆଉ କେହି ଗରିବୀରେ ବଡ଼ ହୋଇଥାନ୍ତି। ହେଲେ ଜ୍ୟୋତିଷରେ କିଛି ନାମର ପୁରୁଷଙ୍କ ବିଷୟରେ କୁହାଯାଏ କି ଏମାନେ ଯେଉଁଭଳି ଘରେ ମଧ୍ୟ ଜନ୍ମ ହୋଇଥାନ୍ତୁ ନା କାହିଁକି, ଜୀବନରେ ନିଶ୍ଚୟ ଧନୀ ହୋଇଥାନ୍ତି, କାହିଁକି ନା ଏମାନେ ରାଜାଙ୍କ ଭଳି ଭାଗ୍ୟ ନେଇ ଦୁନିଆକୁ ଆସନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ନାମର ପୁରୁଷଙ୍କ ବିଷୟରେ ଏଭଳି କୁହାଯାଇଛି। ପ୍ରଥମରେ ସି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି। ସି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି ଅଧିକାଂଶ ସମୟ ନିଜ ବ୍ୟବସାୟ ସମ୍ବନ୍ଧରେ ଚିନ୍ତା କରିଥାନ୍ତି। ସବୁବେଳେ କାର୍ଯ୍ୟ ପ୍ରତି ଏମାନଙ୍କର ମନ ଧ୍ୟାନ ରହିଥାଏ। ଏହି କାରଣରୁ ଏମାନେ ବେଶ ଧନ ଅର୍ଜନ କରି ରାଜାଙ୍କ ଭଳି ଜୀବନ ବିତାଇଥାନ୍ତି। ଦ୍ୱିତୀୟରେ ଏଚ୍ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି। ଏହି ନାମର ବ୍ୟକ୍ତି ସବୁବେଳେ ଲାଭବାନ ବ୍ୟାପାର କିମ୍ବା କେଉଁଠି ଧନ ନିବେଶ ପାଇଁ ଅଧିକ ଧ୍ୟାନ ଦେଇଥାନ୍ତି। ଏହି ପୁରୁଷମାନେ ବ୍ୟାପାର କ୍ଷେତ୍ରରେ ଅଧିକ ନାମ କମାଇଥାନ୍ତି। ଏହି ଗୁଣ କାରଣରୁ ଏମାନେ ମଧ୍ୟ ବେଶ ଧନ ଅର୍ଜନ କରିଥାନ୍ତି। ତୃତୀୟରେ ଏଲ୍ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି। ଏମାନେ ମଧ୍ୟ ଧନ ନିବେଶ, ସେୟାର କିଣିବା ତଥା ବିକ୍ରି କରିବା ଭଳି ବ୍ୟାପାର ସମ୍ବନ୍ଧରେ ଅଧିକ ଆଗ୍ରହ ଦେଖାଇଥାନ୍ତି। ଏମାନେ ସାଧାରଣତଃ ନିଜ ପିତାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇଥାନ୍ତି। ଏମାନେ ରାଜକୀୟ ଜୀବନଶୈଳୀ ଅତିବାହିତ କରିବାକୁ ବେଶ ଭଲ ପାଆନ୍ତି। ଚତୁର୍ଥରେ ଏମ୍ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି। ଏମାନଙ୍କ ବୁଦ୍ଧି ତେଜ ହେବା ସହ ଏମାନେ ବେଶ ସାହସୀ ହୋଇଥାନ୍ତି। ଏମାନେ ନିଜକୁ ଅନ୍ୟଠାରୁ କେବେ ବି କମ୍ ଭାବନ୍ତି ନାହିଁ କି କୌଣସି ରିସ୍କ ନେବାକୁ ଡରନ୍ତି ନାହିଁ। ସବୁବେଳେ ଧନ ଅର୍ଜନରେ ମନ ଲଗାଉଥିବାରୁ ଏମାନେ ମଧ୍ୟ ବେଶ ଧନଶାଳୀ ହୁଅନ୍ତି। ପଞ୍ଚମରେ ଏସ୍ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି। ଏମାନେ ମଧ୍ୟ ରାଜାଙ୍କ ଭଳି ଜୀବନ କାଟିବାର ଭାଗ୍ୟ ନେଇ ଜନ୍ମ ହୋଇଥାନ୍ତି। ଏମାନେ ତାଙ୍କର ସବୁ ସମୟ ବ୍ୟବସାୟ ଏବଂ ଧନ ନିବେଶରେ ଲଗାଇଥାନ୍ତି। ଏମାନେ ନିଜେ ରାଜା ଭଳି ବଞ୍ଚିବା ସହ ପରିବାରର ଅବସ୍ଥା ବଦଳାଇ ଦିଅନ୍ତି। ଷଷ୍ଠରେ ଭି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ବ୍ୟକ୍ତି। ଏମାନେ ପରିଶ୍ରମୀ ହେବା ସହ ତେଜ ବୁଦ୍ଧି ହେତୁ ଜୀବନରେ ଶୀଘ୍ର ସଫଳତା ସ୍ୱାଦ ଚାଖନ୍ତି। ଏମାନେ ମଧ୍ୟ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖନ୍ତି ଓ ରାଜାଙ୍କ ଭଳି ଜୀବନ ବିତାଇଥାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।